ହାଇ ସିକ୍ୟୁରିଟିରେ ଗୋପାଳ ଦାସକୁ ଝାରସୁଗୁଡ଼ାରୁ ଚୌଦ୍ୱାର ସର୍କଲ ଜେଲକୁ ଅଣାଯାଉଛି। ପୁରା ସୁରକ୍ଷା ବଳୟ ଭିତରେ ଗୋପାଳ ଦାସ ଆସୁଛି, କାରଣ ସୁରକ୍ଷା ଦୃଷ୍ଟିରୁ ତାକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଉଛି। ଚୌଦ୍ୱାର ସର୍କଲ ଜେଲର ହାଇ ସିକ୍ୟୁରିଟି ସେଲ୍ରେ ଗୋପାଳ ଦାସକୁ ରଖାଯିବ। ଗୋପାଳକୁ ଜଗିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। 24 ଘଣ୍ଟିଆ ସିକ୍ୟୁରିଟି ମନିଟରିଂ କରାଯିବ କଡ଼ା ସୁରକ୍ଷା ବଳୟରେ। ତେଣୁ ଗୋପାଳକୁ ଝାରସୁଗୁଡ଼ାରୁ ସଡ଼କ ପଥରେ ଚୌଦ୍ୱାରକୁ ଅଣାଯାଉଛି। ଗୋପାଳକୁ ସ୍ଥାନାନ୍ତର ନେଇ ଝାରସୁଗୁଡ଼ା ସବ୍ ଜେଲ୍ କର୍ତ୍ତୃପକ୍ଷ ଜେଲ୍ ଡିଜିଙ୍କୁ ଅନୁରୋଧ କରିଥିଲେ। ଏହାକୁ ଅନୁମୋଦନ କରିଥିଲେ ଜେଲ୍ ଡିଜି ମନୋଜ ଛବ୍ରା। ଆଜି ସ୍ଥାନାନ୍ତର ପାଇଁ ଜେଏମ୍ଏଫ୍ସି କୋର୍ଟ ମଧ୍ୟ ଅନୁମତି ଦେଇଥିଲେ। ଆଜି ପୁଣି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲା ଗୋପାଳ ଦାସ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ସିଆର୍ପିସିର 164 ଧାରାରେ ଅଭିଯୁକ୍ତର ବୟାନ ରେକର୍ଡ କରାଯାଇଥିଲା। ଆଉ ତାପରେ ଯେଉଁ ସୁରକ୍ଷା ଦୃଷ୍ଟିକୋଣଟି କଥା କୁହାଯାଇଛି, ଯେଉଁଥିପାଇଁ ଜେଲ୍ ବିଭାଗକୁ ଅନୁମତି ମଗାଯାଇଥିଲା, ସେଇ ଅନୁମତି ଦିଆଯାଇଛି, ଯେଉଁଥିପାଇଁ ଝାରସୁଗୁଡ଼ାରୁ ତାକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଉଛି। ପୁରା ସୁରକ୍ଷା ବଳୟରେ ଗୋପାଳ ଦାସ ସଡ଼କ ପଥରେ ଚୌଦ୍ୱାର ସର୍କଲ ଜେଲକୁ ଆସୁଛି।
ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆମେ କଥା ହେଇଛୁ। ତାଙ୍କୁ ଯେମିତି ସେପାରେଟ୍ ସେ ଇଏରେ କନଫାଇନ୍ କରିକି ଗାର୍ଡ଼ ଦେଇକି ତାଙ୍କୁ ରଖିବେ। ଜେଲରେ ବିଭିନ୍ନ କାଟାଗୋରୀର ପ୍ରିଜନର ରହନ୍ତି, ସେମିତିକା ୟାଙ୍କୁ ସେଇ ଇଏରେ ହାର୍ଡେନ୍ ପ୍ରିଜନର ଯେମିତି ରହନ୍ତି, ଯେଉଁମାନଙ୍କର ସେନ୍ସେସନାଲ ଇଏରେ ଥାଆନ୍ତି ଅପରାଧରେ, ତାଙ୍କୁ ଯେମିତି ରଖାଯିବା କଥା ସେମିତି ରଖାଯିବ। ଗାର୍ଡ଼ରେ ଜଣେ ରହିବ, ସେ ସେଲ୍ରେ ଯେମିତି ରହିବା କଥାକୁ ତ ନଜର ଦେଇକି ରଖିବେ। ଆଉ ତାଙ୍କର ସବୁ ଅଫିସର ବି ସୁପରଭାଇଜ କରିବେ। ତାଙ୍କୁ ଦିଆହେଇଛି ନଜର ରଖିବା ପାଇଁ, ସେଫ୍ଟିଟାକୁ ତାଙ୍କର ଦେଖିବେ। ସ୍ୱତନ୍ତ୍ର ସେଲ୍ରେ ତାଙ୍କୁ ରଖିବେ, ଯେଉଁଠି ତାଙ୍କର ସେଫ୍ଟି ରହିପାରିବ, ବେଟର ସେଫ୍ଟି ରହିପାରିବ।
ସେ ଯୋଉ ସେଲ୍ରେ ରହିବେ, ସେଠି ସିସିଟିଭି କ୍ୟାମେରାର ବ୍ୟବସ୍ଥା ରହିବ 24 ଘଣ୍ଟା ନିରୀକ୍ଷଣ କରିବା ପାଇଁ?
ହଁ, ରହିବ।
ସାର୍, କିଛି ଟିମ୍ ଗଠନ କରାଯାଇଛି କି ସାର୍?
ସେ ତାଙ୍କର ଗଠନ କରିବେ। ସୁପରିଟେଣ୍ଡ, ସିନିୟର ସୁପରିଟେଣ୍ଡ ତାଙ୍କର କେମିତି ଏନସିଓର କରିବେ ସେଫ୍ଟି, ସେ ତାଙ୍କର ଦେଖିବେ।
ତେଣୁ ହାଇ ସିକ୍ୟୁରିଟିରେ ଗୋପାଳକୁ ଚୌଦ୍ୱାର ଜେଲକୁ ଅଣାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାନେ ଯେଉଁ ସୁରକ୍ଷା, ଗୋପାଳର ସୁରକ୍ଷାକୁ ନେଇ ବଡ଼ ଚିନ୍ତା ଦେଖାଯାଉଛି ଆଉ ସେଇଥିପାଇଁ ତାକୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ନିଜେ ଗୋପାଳ ତାଙ୍କର ସ୍ଥାନାନ୍ତର ନେଇ, ଅନ୍ୟତ୍ର ସ୍ଥାନାନ୍ତର ନେଇ ଯେଉଁ ଝାରସୁଗୁଡ଼ା ଯେଉଁ ସବ୍ ଜେଲର ଜେଲରକୁ ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ତାହାକୁ ଡିଜିକୁ ଦିଆଯାଇଥିଲା, ଡିଜି ଅନୁମୋଦନ କରିଥିଲେ, ଯାହାଫଳରେ କୋର୍ଟର ଅନୁମତି ପରେ ବର୍ତ୍ତମାନ ତାଙ୍କୁ କଡ଼ା ସୁରକ୍ଷା ଭିତରେ 16 ସିକ୍ୟୁରିଟି ଅର୍ଥାତ୍ 6ଟି ଗାଡ଼ି କାର୍କେଟରେ ଯାଉଛି, ପୁରା ହାଇ ସିକ୍ୟୁରିଟି କାର୍କେଟରେ ତାଙ୍କୁ ନିଆଯାଉଛି ଗୋପାଳକୁ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଚୌଦ୍ୱାର ଜେଲରେ ଯାହା ଆଜି ଜେଲ୍ ଡିଜି, ଚୌଦ୍ୱାର ସୁପରିଟେଣ୍ଡେଣ୍ଟ ଓ ଜେଲ୍ ଡିଆଇଜିଙ୍କ ସହିତ ସମୀକ୍ଷା କରି ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ ଡିଆଇଜି ଶୁଭକାନ୍ତ ମିଶ୍ର ମଧ୍ୟ ସୂଚନା ଦେଉଥିଲେ କି ପୁରା 24 ଘଣ୍ଟିଆ ପ୍ରହରା ରହିବ, 3ଟି ସିଫ୍ଟରେ ତାଙ୍କୁ ପ୍ରହରା ଦିଆଯିବ, ହାଇ ସିକ୍ୟୁରିଟି ଜେଲ୍ ରହିବ, ଜେଲ୍ର ଯେଉଁ ହାଇ ସିକ୍ୟୁରିଟି ତାଙ୍କର ସ୍ୱତନ୍ତ୍ର ସେଲ୍ରେ ତାଙ୍କୁ ରଖାଯିବ ଆଉ ଜେଲ୍ ମାନୁଆଲ ଅନୁସାରେ ତାଙ୍କୁ କଡ଼ା ସୁରକ୍ଷା ଦିଆଯିବ। ଜେଲ୍ ମାନୁଆଲ ଅନୁସାରେ ତାଙ୍କର ପହଞ୍ଚିବା କ୍ଷଣି ତାଙ୍କର ସ୍ୱାସ୍ଥ୍ୟର ସ୍କ୍ରିନିଂ କରାଯିବ, ତାଙ୍କର ମାନସିକ ସ୍ଥିତିର ସ୍କ୍ରିନିଂ କରାଯିବ, ଆଇନଗତ ସହାୟତା ଯଦି ସେ ଚାହିଁବେ ତାକୁ ମଧ୍ୟ ଦିଆଯିବ ଆଉ 24 ଘଣ୍ଟା ସିସିଟିଭି ସର୍ଭେଲେନ୍ସରେ ରହିବେ ଗୋପାଳ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ରେ ଅଭିଯୁକ୍ତ ଅଛନ୍ତି ଗୋପାଳ ଆଉ କୋର୍ଟଙ୍କ ଅନୁମତି କ୍ରମେ ତାଙ୍କୁ ସିଫ୍ଟ କରାଯାଉଛି ଚୌଦ୍ୱାର ଜେଲକୁ। ଆଉ ଆଜି ଯାହା ସୂଚନା ରହୁଛି କି ସନ୍ଧ୍ୟା 8ଟା ସୁଦ୍ଧା ସେ ଚୌଦ୍ୱାରରେ ପହଞ୍ଚିବାର ସମ୍ଭାବନା ରହିଛି। ମୃଣାଳ।
ବିଭୂତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବିଶେଷ କରି ଯେଉଁଭଳି ଭାବରେ ମାନେ ଝାରସୁଗୁଡ଼ା ନୁହେଁ, ତାକୁ ଏଠି ମାନେ ଚୌଦ୍ୱାର ଜେଲରେ ରଖାଯିବ, ସର୍କଲ ଜେଲରେ ରଖିବା ପାଇଁ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ଅର୍ଥାତ୍ ଜେଲ୍ ଭିତରେ ଯେଉଁ ତାରତମ୍ୟ ରହିଛି, ବିଶେଷ କରି ଯଦି ଆମେ ଦେଖିବା ଚୌଦ୍ୱାର ସର୍କଲ ଜେଲକୁ ଯେଉଁଭଳି ଭାବରେ ବିଶେଷ କରି ଅନେକ ହାଇ ପ୍ରୋଫାଇଲ କ୍ରିମିନାଲ୍ସ ମଧ୍ୟ ସେଠାକୁ ଯାଇଥାନ୍ତି, ମାନେ ହାଇ ପ୍ରୋଫାଇଲ କେସ୍ରେ ଯେଉଁମାନେ ଜଡ଼ିତ ଥାନ୍ତି, ସେଇ କ୍ରିମିନାଲ ମାନଙ୍କୁ କେମିତି ସେଠି ରଖାଯାଇପାରିବ ପୁରା ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାରେ, ସେଭଳି ଏଠି ମାନେ ଚୌଦ୍ୱାର ଜେଲରେ ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଗୋପାଳକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଉଛି କି?
ନିଶ୍ଚିତ ରୂପେ ଜାଣିଛନ୍ତି ମୃଣାଳ, ଚୌଦ୍ୱାର ଜେଲରେ ବ୍ୟାପକ ବ୍ୟବସ୍ଥା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି ଏବଂ ଅପେକ୍ଷାକୃତ ଝାରସୁଗୁଡ଼ା ଜେଲ ସୁରକ୍ଷିତ ଜେଲ ରହିବ, କାହିଁକିନା ଇଏ ଗୋଟେ ସର୍କଲ ଜେଲ ଏବଂ
ବିଭୂତି, ମୁଁ ଆପଣଙ୍କ ନିକଟକୁ ଫେରୁଛି, କିଛି ଯାନ୍ତ୍ରିକ ତ୍ରୁଟି ବା କିଛି ବୈଷୟିକ ସମସ୍ୟା ରହିଛି। ହେମନ୍ତ, ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେତେବେଳେ ମାନେ ଅଧିକ ତଦନ୍ତ କରାଯିବ, ଯେଉଁଭଳି ଆମେ ଦେଖିଛେ ଯେ ଅନ୍ତତଃ ଆସନ୍ତା ସପ୍ତାହରେ ଯେତେବେଳେ ଯେଉଁ ଗାନ୍ଧୀନଗରରୁ ଯେଉଁ ମାନେ ନାର୍କୋ ଟେଷ୍ଟ ରିପୋର୍ଟ ଆସିବ, ସେଇ ସମୟକୁ ଅପେକ୍ଷା କରାଯାଇଛି। ଅର୍ଥାତ୍ ଗୋପାଳ ଦାସ କ'ଣ ମନ୍ତବ୍ୟ ରଖିଛି, ସେଇ ମନ୍ତବ୍ୟ ଆଧାରରେ ମାମଲା ମଧ୍ୟ ଆଗକୁ ବଢ଼ିବ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଚୌଦ୍ୱାର ସର୍କଲ ଜେଲରେ ତାକୁ ପଚରାଉଚରା କରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଯେତେବେଳେ ଚୌଦ୍ୱାର ସର୍କଲ ଜେଲକୁ ତାକୁ ସ୍ଥାନାନ୍ତର କରାଯାଉଛି, ଅର୍ଥାତ୍ ତଦନ୍ତକୁ ଆହୁରି କ୍ରିୟାନ୍ୱିତ କରାଯାଇପାରିବ।
ଦେଖନ୍ତୁ, ବର୍ତ୍ତମାନ ତ ତଦନ୍ତ ଚାଲିଛି, ଆଉ ସେ ଯେତେବେଳେ ସେଠାରେ ପହଞ୍ଚିବେ ଆଉ ତାଙ୍କର ଯାହା ଟ୍ରାଏଲ୍ ସମୟରେ ତାଙ୍କର ମଧ୍ୟ ସେ ଭିଡ଼ିଓ କନଫରେନ୍ସିଂରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ସହିତ ସଂଯୋଗରେ ରହିବେ। ଭିଡ଼ିଓ କନଫରେନ୍ସିଂରେ ତାଙ୍କର ଟ୍ରାଏଲ୍ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଆଉ ଯେଉଁଭଳି ଭାବରେ ଯାହା ସୂଚନା ମଧ୍ୟ ଆମେ ରହିଛି ଯେ ଆସନ୍ତା ସପ୍ତାହରେ ତାଙ୍କର ଯେଉଁ ନାର୍କୋ ଟେଷ୍ଟର ରିପୋର୍ଟ ଜେଏମ୍ଏଫ୍ସିକୁ ଗୋଟେ ସିଲ୍ଡ କଭରରେ ସେମାନେ ଦେବେ, ତାର ସିଡି ମଧ୍ୟ ଦେବେ, ଯାହାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯାଇଛି, ଯେଉଁଥିରେ କି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ସେ ପ୍ରତିଶୋଧ ନେଇକରି ହତ୍ୟା କରିଥିବା ମଧ୍ୟ ସୂଚନା ମିଳୁଛି। ତେବେ ଯେଉଁଭଳି ଭାବରେ ତାଙ୍କର ଏଇଟା ଗୋଟେ ତାଙ୍କର ସୁରକ୍ଷା କିଭଳି ଭାବରେ ସେ ସୁରକ୍ଷିତ ଭାବେ ଚୌଦ୍ୱାର ଜେଲକୁ ପହଞ୍ଚିବେ, ସେ ନେଇକି ମଧ୍ୟ ଗୋଟେ ପୁରା ହାଇ ସିକ୍ୟୁରିଟି ଉଚ୍ଚସ୍ତରୀୟ ବୈଠକ ହୋଇଛି। ନିଜେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ସେ ନିଜେ ଏହାର ମନିଟର କରୁଛନ୍ତି। ଯେଉଁଭଳି ଭାବରେ ମୁଁ ସୂଚନା ଦେଲି, 6ଟି କାର୍କେଡ଼ରେ, ହାଇ ସିକ୍ୟୁରିଟି କାର୍କେଡ଼ରେ ସେ ଯାଉଛନ୍ତି, ସେଥିରେ ତାଙ୍କୁ ଗୋପାଳଙ୍କୁ ନିଆଯାଉଛି। ଆଉ ଚୌଦ୍ୱାର ପହଞ୍ଚିବା କ୍ଷଣି ତାଙ୍କର ସ୍ୱାସ୍ଥ୍ୟ ସ୍କ୍ରିନିଂ ହେବ, ମାନସିକ ସ୍ଥିତିର ସ୍କ୍ରିନିଂ ହେବ, ସ୍ୱତନ୍ତ୍ର ଭାବରେ 24 ଘଣ୍ଟିଆ ସିସିଟିଭି ସର୍ଭେଲେନ୍ସ ଓ 24 ଘଣ୍ଟା କଡ଼ା ସିକ୍ୟୁରିଟି, କଡ଼ା ପ୍ରହରାରେ ସେଠି ସେ ରହିବେ ଆଉ ତାଙ୍କୁ ଏକା ରଖାଯିବ ବୋଲି ଯାହା ମଧ୍ୟ ସୂଚନା ମଧ୍ୟ ମିଳୁଛି। ତେବେ ଏ ନେଇକରି ଯାହା ଉଚ୍ଚସ୍ତରୀୟ ମନିଟରିଂ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ଜେଲ୍ ଡିଜି ଓ ଡିଆଇଜି ମଧ୍ୟ ସଂଯୋଗ କରି ମିନିଟ୍ ଟୁ ମିନିଟ୍ ତାଙ୍କର ରଖିବେ। ଆଉ ଗୋପାଳଙ୍କର ସବୁ ଯେଉଁ ତାଙ୍କର ପୁରା 24 ଘଣ୍ଟିଆ ତାଙ୍କର ସୁରକ୍ଷା ଉପରେ କଡ଼ା ନଜର ରହିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ।
ବିଭୂତି, ଯେମିତି ହେମନ୍ତ ଆଲୋଚନା କରୁଛନ୍ତି, 24 ଘଣ୍ଟିଆ ସିକ୍ୟୁରିଟି ମନିଟରିଂ ଚୌଦ୍ୱାର ସର୍କଲ ଜେଲରେ ରହିବ ଏବଂ ଗୋଟିଏ କମିଟି ମଧ୍ୟ ଗୋପାଳକୁ ଜଗିବା ପାଇଁ ଗୋଟିଏ କମିଟି ମଧ୍ୟ ଗଠନ କରାଯାଉଛି। ଅର୍ଥାତ୍ ବିଶେଷ କରି ଗୋପାଳର ଆକ୍ଟିଭିଟି କ'ଣ ରହିଛି ଆଉ ଯେଉଁ ସୁରକ୍ଷା ଦୃଷ୍ଟିକୋଣଟି କଥା କୁହାଯାଉଛି, ଯେଉଁ ଆଶଙ୍କାଟି ବିଭିନ୍ନ ସମୟରେ ଗୋପାଳ ଦାସ ମଧ୍ୟ ନିଜେ ଆଶଙ୍କା ପ୍ରକାଶ କରିଥିଲା ବୋଲି ଆଲୋଚନା କରାଯାଉଛି, ଅନ୍ତତଃ ସେଇ ପରିପ୍ରେକ୍ଷୀରେ ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି କି?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଚୌଦ୍ୱାର ସର୍କଲ ଜେଲ ରାଜ୍ୟର ଅନ୍ୟ କୌଣସି ସବ୍ ଜେଲ ଅପେକ୍ଷା ବେଶ ଉତ୍କୃଷ୍ଟ ବା ଏଠି କର୍ମଚାରୀଙ୍କ ସଂଖ୍ୟା, ୱାର୍ଡରଙ୍କ ସଂଖ୍ୟା ଢେର ଅଧିକା। ତେଣୁ ଯେତେବେଳେ ମାନେ ତିନୋଟି ସିଫ୍ଟରେ ତାଙ୍କୁ ଜଗିବା ପାଇଁ ବ୍ୟବସ୍ଥା ହବ, ସ୍ୱତନ୍ତ୍ର ସେଲରେ ରଖାଯିବ ଏବଂ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଜଣେ ରୁମ ଭିତରେ ବସିକି ଦେଖିପାରିବ ଯେ କୋଉ କଏଦୀ କୁଆଡେ ଯାଉଛି। ତେଣୁ ଏଠି ଆଉ ଗୋଟେ ସୁବିଧା ତାଙ୍କୁ ଯୋଗେଇ ହବ, ଯାହାକି ହଉଛି ତାଙ୍କର ମାନସିକ ସ୍ୱାସ୍ଥ୍ୟ ଯଦି ଅସୁବିଧା ଥିବ, ଖରାପ ଥିବ, ତାଙ୍କର ସେ ଚିକିତ୍ସା ଏସସିବିରେ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ରାଜ୍ୟର ସର୍ବବୃହତ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ତେଣୁ ସେ ଚିକିତ୍ସା ମଧ୍ୟ ଏଠି ଯୋଗେଇ ଦେଇ ହବ। ଏବଂ ସେ ଦୃଷ୍ଟିରୁ ଯେତେବେଳେ କୋର୍ଟ ଅନୁଭବ କରିଛନ୍ତି ଯେ ଝାରସୁଗୁଡ଼ାରୁ ତାକୁ ଚୌଦ୍ୱାରକୁ ସିଫ୍ଟ କରିବା ପାଇଁ, ଏବଂ ଏଠି ଆଉ ଏକ ବ୍ୟବସ୍ଥା ଅଛି ଯାହାକି ଭର୍ଚୁଆଲ ବ୍ୟବସ୍ଥା, ତେଣୁ ଏଇଠି ରହିକି ସେ ଭର୍ଚୁଆଲ ମଧ୍ୟ କୋର୍ଟରେ ପ୍ରଡ୍ୟୁସ ହେଇପାରିବେ ଯୋଉଦିନ ଝାରସୁଗୁଡ଼ା କୋର୍ଟରେ ତାରିଖ ଥିବ। ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ସେ ସମ୍ବଲପୁର ଅତିକ୍ରମ କରିସାରିଛନ୍ତି ଏବଂ ସେ ସନ୍ଧ୍ୟା 7ଟା କିମ୍ବା 8ଟା ଭିତରେ ଆସି ଏଠି ପହଞ୍ଚିବେ ଏବଂ ସେ ଏଠି ପହଞ୍ଚିବା ପରେ ତାଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଯୋଉ ନିର୍ଦ୍ଦିଷ୍ଟ ସେଲ୍, ସେ ସେଲରେ ତାଙ୍କୁ ରହିବା ପାଇଁ ଦିଆଯିବ। ତେଣୁ ଗୋପାଳ ଦାସ ଯିଏକି ହତ୍ୟାକାରୀ ଅଭିଯୁକ୍ତ ନବ ଦାସଙ୍କ ହତ୍ୟାକାଣ୍ଡର, ତାଙ୍କୁ କିଭଳି ତାଙ୍କର ବିଚାର ହେଲା ପର୍ଯ୍ୟନ୍ତ ବା ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ନ ହେଇଛନ୍ତି, ଜଣେ ବିଚାରାଧୀନ କଏଦୀ ହିସାବରେ ତାଙ୍କୁ ଯାହା ସୁବିଧା ସୁଯୋଗ ମିଳିବା କଥା ଜେଲ ମାନୁଆଲ ଅନୁଯାୟୀ ସେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ। ଏବଂ ଯାହା ରହିଛି ବ୍ୟବସ୍ଥା ଚୌଦ୍ୱାର ଜେଲରେ, ସେଠି 24 ଘଣ୍ଟିଆ କଡା ପ୍ରହରା କଥା କୁହନ୍ତୁ, ସିସିଟିଭି କଥା କୁହନ୍ତୁ ବା ବାହାରକୁ କୋଉଠିକି ଯାଇକି ବା ବାହାରକୁ ପଳେଇଯିବା ବା ଅନ୍ୟ କୌଣସି ଆଶଙ୍କା ସେଠି ମଧ୍ୟ ନାହିଁ ଚୌଦ୍ୱାର ଜେଲରେ, ଯାହାକି କୌଣସି ସବ୍ ଜେଲରେ ସେ ଆଶଙ୍କା ସମ୍ଭାବନା ଅଧିକ। ତେଣୁ ସେ ଦୃଷ୍ଟିରୁ କୋର୍ଟ ଅନୁଭବ କରିଛନ୍ତି ଏବଂ ତାଙ୍କୁ ଅନୁମତି ଦେଇଛନ୍ତି ଚୌଦ୍ୱାର ଜେଲକୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ କଡା ସୁରକ୍ଷା ବଳ ଭିତରେ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି ଚୌଦ୍ୱାର ଜେଲକୁ। ଏବଂ ଯାହା ରହିଛି ସୂଚନା ଯେ 8ଟା ସୁଦ୍ଧା ସେ ଚୌଦ୍ୱାରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଜେଲ ଡିଜି ନିଜେ ମଧ୍ୟ ସମୀକ୍ଷା କରିଛନ୍ତି ଯେ କିଭଳି ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିବ।
ହେମନ୍ତ, ଯେତେବେଳେ ବି ଗୋପାଳ ଦାସକୁ ବିଭିନ୍ନ ସ୍ଥାନକୁ ନିଆଯାଇଛି, ଆମେ ଯଦି ଦେଖିବା ବିଶେଷ କରି ଗାନ୍ଧୀନଗର ଯେତେବେଳେ ନିଆଯାଇଥିଲା, ସେଠି ଯେଉଁଭଳି ଭାବରେ ନାର୍କୋ ଆନାଲିସିସ୍ ଟେଷ୍ଟ ତାର କରାଗଲା, ପଲିଗ୍ରାଫ ଟେଷ୍ଟ କରାଗଲା, ସେ ସମୟରେ ସେ ବିମାନରେ ଯାଇଥିଲା। ତେଣୁ ସେଠି ଯେଉଁ ସୁରକ୍ଷା ବଳ ରହିଥିଲା ତାହା ବହୁଗୁଣିତ। ଏଠି ମଧ୍ୟ ସ୍ୱାଭାବିକ ଭାବରେ ଯେତେବେଳେ ସଡ଼କ ପଥରେ ଆସୁଛି, କେମିତି ଗୋପାଳ ଦାସ ସୁରକ୍ଷା ଇଣ୍ଟାକ୍ଟ ରହିପାରିବ ତା ଉପରେ ଗୁରୁତ୍ୱାରୋପ ନିଶ୍ଚୟ କରାଯାଇଥିବ।
ହଁ, ଦେଖନ୍ତୁ, ଯେତେବେଳେ ଗାନ୍ଧୀନଗର ସେ ବିମାନରେ ଯାଇଥିଲେ, ପୁଣି ଥରେ ଯେତେବେଳେ ଫେରିଲେ ଗାନ୍ଧୀନଗରରୁ ରାୟପୁର ଆସିଲେ ଆଉ ରାୟପୁରରୁ ଝାରସୁଗୁଡ଼ା ବାଇ ରୋଡ଼ ଆସିଲେ, ସେହି ସମୟରେ ତାଙ୍କର ଯାହା ସବୁ ସୁରକ୍ଷା ବ୍ୟବସ୍ଥା ଥିଲା, ଯେଉଁଭଳି ଭାବରେ ଗୋଟେ କାର୍କେଡ଼ରେ 6 ଟିକିଆ ଗାଡ଼ିରେ ଆସିଲେ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥାର ସହିତ ଆସିଲେ, ଯେଉଁ ପୋଲିସ ଅଧିକାରୀମାନେ ତାଙ୍କର ସୁରକ୍ଷା ରହିଲେ, ଜିଲ୍ଲା ପୋଲିସର ଅଧିକାରୀମାନେ, ସେଇଭଳି ଭାବରେ ଏଇ ଝାରସୁଗୁଡ଼ାରୁ ମଧ୍ୟ ଯେଉଁ ଯାଉଛନ୍ତି ଚୌଦ୍ୱାର, ସେଇଭଳି ଭାବରେ ଜିଲ୍ଲା ପୋଲିସର ଦାୟିତ୍ୱରେ ଯାଉଛନ୍ତି। ନିଜେ ଏସ୍ପି ସ୍ମିତ ପରମାର ଏହାର ତଦାରଖ କରୁଛନ୍ତି। ଜେଲ୍ କର୍ତ୍ତୃପକ୍ଷ, ଜିଲ୍ଲା ଏସ୍ପି ଓ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଏସବୁକୁ ନେଇକି ସେମାନେ ଗୋଟେ ସମନ୍ୱୟ କରୁଛନ୍ତି। ପୁରା ସେ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କର ମନିଟରିଂ ଚାଲିଛି। ସେଇ ଯେଉଁ କେଉଁ ରୁଟ୍ରେ କ'ଣ ରହିଛି, ରୁଟ୍ ଲାଇନ୍ କିଭଳି ରହିଛି, ଯେହେତୁ ପୁରା କାର୍କେଟ୍ରେ ସିକ୍ୟୁରିଟିରେ ଯାଉଛନ୍ତି, ତେଣୁ କିଛି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ପୁରା ସଜାଗ ରହିଛନ୍ତି। ପୁରା ପହଞ୍ଚିଲା ପର୍ଯ୍ୟନ୍ତ ରୁଟ୍ ଲାଇନ୍ରେ ପୁରା ମନିଟରିଂ କରାଯାଉଛି। ଆଉ ସେଇ ଯେଉଁଭଳି ଭାବରେ ଆମେ ସୂଚନା ମଧ୍ୟ ଦେଉଛୁ କି ଚୌଦ୍ୱାର ଜେଲରେ ମଧ୍ୟ ସେଇଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗୋପାଳ ରହିବେ। ଆଉ ତାଙ୍କୁ ଯାହା ସବୁ ସୁବିଧା ରହିଛି, ଯେଉଁଭଳି ଭାବରେ ବିଭୂତି ମଧ୍ୟ ସୂଚନା ଦେଉଥିଲେ କି ସ୍ୱାସ୍ଥ୍ୟଗତ ସୁବିଧା, ଯେଉଁଭଳି ଭାବରେ ମାନସିକ ସ୍ୱାସ୍ଥ୍ୟ କଥା କୁହନ୍ତୁ, ସାଧାରଣ ସ୍ୱାସ୍ଥ୍ୟ କଥା କୁହନ୍ତୁ ଓ ଆଇନଗତ ସୁବିଧା କଥା କୁହନ୍ତୁ, ଏସବୁକୁ ତାଙ୍କୁ ମଧ୍ୟ ଉପଲବ୍ଧ କରାଯିବ ଯାହା ଜେଲ୍ ମାନୁଆଲ ଅନୁସାରେ। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ସୂଚନା ଦେଉଥିଲୁ କି ଜେଲ୍ ଡିଜି ନିଜେ ପୁରା ମନିଟର କରୁଛନ୍ତି, ତାଙ୍କର ସେ ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରି ତାଙ୍କର ଗୋଟେ କମିଟି ଗଠନ ହେଇଛି ତାଙ୍କ ତଦାରଖ ପାଇଁ ଗୋପାଳ ରହିବା ସମୟରେ। ଆଉ ତାଙ୍କର ଯେଉଁଭଳି ଭାବରେ ବିଚାର ଚାଲିବ ସେଇ ସମୟରେ ସେ ଭର୍ଚୁଆଲରେ ରହି ଅର୍ଥାତ୍ ଭିଡ଼ିଓ କନଫରେନ୍ସିଂରେ ହାଜର ହୋଇପାରିବେ। ଆଉ ଯେଉଁ ସେଥିରେ ମଧ୍ୟ ଟ୍ରାଏଲରେ ମଧ୍ୟ ତାକୁ ସେଇ ଅନୁସାରେ
ଗୋପାଳକୁ ନେଇ ସୁରକ୍ଷା ଚିନ୍ତା, ଯେଉଁଥିପାଇଁ ତାକୁ ଚୌଦ୍ୱାର ସର୍କଲ ଜେଲକୁ ଅଣାଯାଉଛି। ପୁରା ମାନେ ଯେଉଁ ସୁରକ୍ଷା ବଳୟ ଭିତରେ ଗୋପାଳ ଦାସକୁ ଅଣାଯାଉଛି ଝାରସୁଗୁଡ଼ାରୁ ଚୌଦ୍ୱାର ସର୍କଲ ଜେଲକୁ। ଯେଉଁଭଳି ଭାବରେ ଆକଳନ କରାଯାଉଛି, ସନ୍ଧ୍ୟା ସୁଦ୍ଧା ବା 7ଟା 8ଟା ସୁଦ୍ଧା ସେ ଚୌଦ୍ୱାର ସର୍କଲ ଜେଲରେ ପହଞ୍ଚିବ। ବହୁତ ଧନ୍ୟବାଦ ହେମନ୍ତ ଏବଂ ବିଭୂତି ଆଲୋଚନାରେ ଆମ ସହିତ ରହିଥିବା।